Hello friends, welcome back to my channel. ଆଜି ଆମେ ବନେଇବା ରୟାଲ୍ ଭେଜ୍ ବିରିୟାନୀ। ଏଇଟା ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି, ତା ସହିତ ୟାର ଲୁକ୍ ତ ଆପଣ ଦେଖି ପାରୁଥିବେ। ଆପଣ କିଛି ସ୍ପେଶାଲ୍ ଅକେଜନ୍ ଅଛି, ଘରକୁ ଗେଷ୍ଟ ଆସୁଛନ୍ତି, ଜମା ବି ଟେନସନ୍ ନେବେନି। ଏଇଟାକୁ ଆପଣ ବନେଇକି ଦେବେ, ପୁରା ସମସ୍ତେ ହାତ ଚାଟି ଖାଇବେ ଆଉ ବାରମ୍ବାର ଖାଇବାକୁ ମଧ୍ୟ କହିବେ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି, ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ନେଇଯାଇଛି। ମୁଁ କୌଣସି ବ୍ରାଣ୍ଡର ଚାଉଳ ନେଇନି, ଏଠି ମୁଁ ଲୁଜ୍ ବାଲା ଚାଉଳ 1 କେଜି ନେଇଛି। ୟାକୁ ମୁଁ ଭଲ ଭାବରେ ଦୁଇଥର ପାଖାପାଖି ଧୋଇ ନେବି। ତାପରେ 45 ମିନିଟ୍ ପାଖାପାଖି ମୁଁ ୟାକୁ ପାଣିରେ ଭିଜେଇକି ରଖିନେବି, ଯେମିତି ଆମ ଚାଉଳଟା ଭଲ ଭାବରେ ଫୁଲିଯିବ। ତ ୟାକୁ ମୁଁ ଏବେ ସାଇଡ଼୍ କରିନେଉଛି। ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଡେକ୍ଚି ବସେଇଛି। ଡେକ୍ଚିରେ ମୁଁ ନେଇଯାଇଛି ପାଣି। ଆମ ପାଣିଟା ଭଲ ଭାବରେ ଫୁଟିବା ନିହାତି ଦରକାର। ମୁଁ ଏଥିରେ ଦେଉଛି ଗୋଟେ ବଡ଼ ଚାମଚ ଲୁଣ, ତା ସହିତ କିଛି ଗୋଟା ଗରମ ମସଲା। ୟାକୁ ମୁଁ ଏବେ ଘୋଡ଼େଇ ନେବି କିଛି ସମୟ, ପାଣି ଯେମିତି ଆମର ଭଲ ଭାବରେ ଫୁଟିବ। ଦେଖନ୍ତୁ, ପାଣି ଆମର କେତେ ବଢ଼ିଆ ଭାବରେ ଫୁଟିଗଲାଣି। ଏଇ ଟାଇମ୍ରେ ହିଁ ଆମେ ଚାଉଳ ଏଥିରେ ଆଡ଼୍ କରିବା। ଚାଉଳରୁ ମୁଁ ଭଲ ଭାବରେ ପାଣି ସୋକ୍ କରିନେଇଛି, ପୁରା ଏକଦମ ଶୁଖା ହେଇଛି। ଏଇ ଚାଉଳ ଗୁଡ଼ାକୁ ଏବେ ଆମେ ଏଥିରେ ଆଡ଼୍ କରିନେବା। ଥଣ୍ଡା ପାଣିରେ କେବେ ବି ଚାଉଳ ପକାଇବେନି, ଭଲ ହେବନି। ସୋ ନିହାତି ଭାବରେ ଫୁଟିବା ଦରକାର। ଏଥିରେ ମୁଁ ସବୁ ଚାଉଳ ଆଡ଼୍ କରିନେଇଛି। ଗୋଟେ ଛୋଟ ଟିପ୍ସ ଦେବି, ଆପଣଙ୍କ ଚାଉଳ ଯଦି ଭାଙ୍ଗି ଯାଉଥିବ ତାହେଲେ ଆପଣ ଏଇ ଟିପ୍ସକୁ ନିହାତି ଭାବେ ଆପ୍ଲାଏ କରିବେ। ଗୋଟେ ଫାଳ ଲେମ୍ବୁ ନେଇଯିବେ, ଲେମ୍ବୁର ରସକୁ ଏଥିରେ ଚିପୁଡ଼ି ନେବେ, ଭଲ ଭାବରେ ମିକ୍ସ କରିନେବେ ଭଲ ଭାବରେ। ଏମିତି କରିବା ଦ୍ୱାରା ଆପଣଙ୍କ ଚାଉଳ ଜମା ବି ଫାଳ ହେବନି, ଯେଉଁ ରାଇସ୍ଟା ଅଛି ଜମା ବି ଫାଳ ହେବନି, ଏକଦମ ପୁରା ଗୋଟା ଗୋଟା ଖିଲା ଖିଲା ରହିବ। ତ ଚାଲନ୍ତୁ ୟାକୁ ଆମେ 60% ହେବା ଯାଏଁ କୁକ୍ କରିବା। ଆମ ଚାଉଳ ଦେଖନ୍ତୁ ଫୁଟିବାକୁ ଲାଗିଲାଣି, ମୁଁ ପାଖରୁ ଦେଖାଉଛି କେତେ ବଢ଼ିଆ, ପାଖାପାଖି 30% ହେଇଗଲାଣି। ଆଉ 30% ଆମେ ୱେଟ୍ କରିବା। ଏଇଠି ଦେଖନ୍ତୁ, ଟୋଟାଲ୍ ଆମର 60% ଆମକୁ ଦରକାର ଚାଉଳ କୁକ୍ ହେବା। ତ ଏଇଠି ପୁରା ହେଇଗଲାଣି। ଏହାକୁ ଗୋଟେ ଅନ୍ୟ ଜାଗାକୁ ଛାଣି ନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଇ ଟାଇପ୍ର ଗୋଟେ ବଡ଼ ପତିଲା ନେଇଛି। ଗୋଟେ ଖୋଲା ଜାଗାଟେ ଆପଣଙ୍କୁ ନେବାକୁ ପଡ଼ିବ, ଯାହାଦ୍ୱାରା କି ଚାଉଳ ବି ଭଲ ଭାବରେ ସ୍ପେସ୍ ନେଇକି ବଢ଼ିଆ ଭାବରେ ରହିପାରୁଥିବ। ସବୁ ଚାଉଳକୁ ମୁଁ ଛାଣି ନେଇଛି। ଯିବା ଏବେ ଆମର ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ ଗୋଟେ ବଡ଼ ରସର ଜାଗାଟେ ନେଇଛି, ଗୋଟେ ପତିଲାଟେ ନେଇଛି। ତ ମୋ ଚାଉଳର କ୍ୱାଣ୍ଟିଟି, ବିରିୟାନୀର କ୍ୱାଣ୍ଟିଟି ଅଧିକ ରହିବ, ସୋ ମୁଁ ଏଇ ଜାଗାଟାକୁ ଚୁଜ୍ କଲି। ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗେ ଆପଣ ନେବେ। ମୁଁ ଏଥିରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଦେଉଛି 2ଟା କଟା ପିଆଜ, ଫ୍ରାଏ କରିନେବା। ୟାକୁ ଆମେ ଡିପ୍ଲି ଜମା ବି ଫ୍ରାଏ କରିବାନି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ଯେମିତି ଥିବ ସେଇ ଟାଇପ୍ର ଫ୍ରାଏ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଟମାଟୋ। ମୁଁ ଗୋଟେ ବଡ଼ ଟମାଟୋ ଏଥିରେ ଆଡ଼୍ କରୁଛି। ଟମାଟୋଟା ଟିକେ ସଫ୍ଟ ହେବା ଯାଏଁ ଆମେ ଭାଜି ନେବା। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ଏଇ ଅଦା ରସୁଣ ପେଷ୍ଟକୁ ଆମେ ଆଡ଼୍ କରିନେବା। ତା ସହିତ ମୁଁ ଦେଉଛି 2ରୁ 3 ଚାମଚ ପାଣି। ଅଦା ରସୁଣର ସ୍ମେଲ୍ ଯେମିତି ଆମର ଏଇଥିରୁ ପଳେଇବ ସେତିକି ଯାଏଁ ଆମକୁ ଏଇଟାକୁ ଫ୍ରାଏ କରିବାକୁ ପଡ଼ିବ। ତା ସହିତ ତେଲ ଅଂଶ ବି ଟିକେ ଯେମିତି ବାହାରି ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ, ପାଖାପାଖି 10 ମିନିଟ୍ ଫ୍ରାଏ କଲା ପରେ ଆମ ତେଲ ଅଂଶ ବାହାରି ଆସିଛି। ତା ସହିତ ଅଦା ରସୁଣର କଞ୍ଚା ସ୍ମେଲ୍ ବି ପଳେଇଛି। ଏଠି କିଛି ଭେଜିଟେବଲ୍ ମୁଁ କାଟିକି ରଖିଥିଲି, ଗାଜର, ବିନ୍ସ, ଆଳୁ, କ୍ୟାପ୍ସିକମ୍, ଏସବୁକୁ ମୁଁ ଏବେ ଏଥିରେ ଆଡ଼୍ କରିନେଉଛି। ମିକ୍ସ କରିନେବା ଭଲ ଭାବରେ। ଏବେ ଦେଖନ୍ତୁ ଏଥିରେ ଯିବ କିଛି ସ୍ପାଇସେସ୍। ଫାର୍ଷ୍ଟ ମୁଁ ଦେଉଛି ସ୍ୱାଦ ଅନୁସାରେ ଲୁଣ, ତା ସହିତ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଏଇଠି ମୁଁ ଚିଲି ପାଉଡ଼ର ନେଉଛି, ତା ସହିତ 1 ଚାମଚ ଗରମ ମସଲା ନେଉଛି। କିଛି କସୁରୀ ମେଥି ମୁଁ ଏଠିକି ନେଇକି ହାତରେ କ୍ରସ୍ କରିକି ଦେଇଦେଉଛି। ମିକ୍ସ କରିନେବା। ଏଇ ଦେଖନ୍ତୁ ମୁଁ ବଢ଼ିଆ ଭାବରେ ମିକ୍ସ କରିନେଉଛି। 2ରୁ 3 ଚାମଚ ପାଣି ଦେଇକି ମୁଁ ଏଥିରେ ପାଖାପାଖି 5 ମିନିଟ୍ ଯାଏ ଘୋଡ଼େଇ ନେବି। ପାଖାପାଖି 5 ମିନିଟ୍ ପରେ ଦେଖନ୍ତୁ ଆମର ଭେଜିଟେବଲ୍ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି, ଏକଦମ ଖିଲା ଖିଲା, କଲର୍ ବି ପୁରା ବଢ଼ିଆ ଅଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଫ୍ରେଶ୍ ଫ୍ରେଶ୍ ଗୋଟେ ବାଉଲ୍ ଦହି। ଏବେ ଦେଖନ୍ତୁ ଆମର ଯେଉଁଟା ସୋୟା ଚଙ୍କ୍ସ ବା ମିଲ୍ ମେକର୍ ଯେଉଁଟା ଆମେ କହୁ, ତାକୁ ମୁଁ ଭଲ ଭାବରେ ଧୋଇକି ତେଲରେ ଫ୍ରାଏ କରିନେଇଥିଲି, ତାକୁ ଆଡ଼୍ କରିନେଲି। ତା ସହିତ ପନିରକୁ ବି ମୁଁ ଏଇଠି ଛୋଟ ଛୋଟ କାଟିକି ରଖିଥିଲି, ପନିର ଆଡ଼୍ କରିନେଉଛି। ସବୁ ଜିନିଷକୁ ବଢ଼ିଆ ଭାବରେ ମିକ୍ସ କରିନେବା। ଏଇଠି ଦହି ପକାଇଲା ବେଳେ ଆଞ୍ଚଟାକୁ ଆପଣ ଏକଦମ ସିମ୍ ରଖିବେ। ଏଠି ମିକ୍ସ କରିନେବା। ତାପରେ ଏଥିରେ ଆଡ଼୍ କରିବା ଧନିଆ ପତ୍ର ଓ ପୁଦିନା ପତ୍ର। ଏଇଠି ଦେଖନ୍ତୁ, କିଛିଟା ଧନିଆ ପତ୍ର ଆଉ କିଛିଟା ପୁଦିନା ପତ୍ର ମୁଁ କାଟିକି ରଖିଥିଲି, ଏସବୁକୁ ମୁଁ ଏବେ ଆଡ଼୍ କରିନେଉଛି ଏଥିରେ। ତା ସହିତ ମୁଁ ଦେଉଛି 2ରୁ 3 ଚାମଚ ବିରିୟାନୀ ମସଲା। ସବୁଗୁଡ଼ାକୁ ବଢ଼ିଆ ଭାବରେ ଆଉ ଥରେ ମିକ୍ସ କରିନେଉଛି। ଏବେ ଦେବା ଆମେ ଏଥିରେ ପାଣି। ବେଶୀ ପାଣି ଆମର ଦେବା ଦରକାର ନାହିଁ, ଆମର ଆଳୁ ଅଲରେଡ଼ି ତେଲରେ ଭାଜି ହେଇକି ସିଝି ସାରିଲାଣି, ଭେଜିଟେବଲ୍ସ ବି ଏତେ ହେଭି ସିଝିବା ଦରକାର ନାହିଁ। ସୋ ଅଳ୍ପ ପାଣି ନେଇଛି, ଯେମିତି ଆଉ 5 ମିନିଟ୍ କି 10 ମିନିଟ୍ରେ ଆମ ଭେଜିଟେବଲ୍ସ ଗୁଡ଼ା ବଢ଼ିଆ ଭାବରେ ସିଝିଯିବ। ତ ୟାକୁ ମୁଁ ଏବେ ଘୋଡ଼େଇ ନେଉଛି। 10 ମିନିଟ୍ ପରେ ଦେଖନ୍ତୁ ଆମ ଗ୍ରେଭିଟା କେତେ ବଢ଼ିଆ ହେଇଯାଇଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ଆମେ ଏଥିରେ ଦେବା କେଉଡ଼ା ୱାଟର। ଏଇଟା ଦେବା ତ ନିହାତି ଦରକାର, ନହେଲେ ବିରିୟାନୀର ଟେଷ୍ଟ ହିଁ କିଛି ରହିବନି। ତା ସହିତ ହାଫ୍ ଚାମଚ ପାଖାପାଖି ମୁଁ ଏଥିରେ ଦେଉଛି ଗୋଲାପ ଜଳ। ଏବେ ମୁଁ ଗ୍ୟାସଟାକୁ ସିମ୍ କରିନେଉଛି। ଏଥିରୁ ମୁଁ ଅଧା ଗ୍ରେଭି ଦେଖିକି ଗୋଟେ ଅଲଗା ବାଉଲକୁ କାଢ଼ି ନେଉଛି, ଯେଉଁଟାକି ଆମର ପଛରେ କାମ ଆସିବ। ତ ମୁଁ କାଢ଼ି ନେଇଛି। ଏବେ ଆମେ କ'ଣ କରିବା, ଯେଉଁ ଚାଉଳ ଆମର କୁକ୍ କରିକି ରଖିଥିଲେ ୟାକୁ ଆମେ ଲେୟର୍ କରିକି ଦେବା। ତାର ଗୋଟେ ଲେୟର୍ ମୁଁ ଏଥିରେ ଦେଇଦେବି ଉପରେ। ଦେଖନ୍ତୁ, ଏଠି ମୁଁ ଲେୟର୍ କରିକି ଦେଇଦେଇଛି ଚାଉଳ ଏକଦମ ସେ ବଢ଼ିଆ ଭାବରେ। ଏବେ ଆମେ ଯେଉଁ ଗ୍ରେଭି ବଚେଇକି ରଖିଥିଲେ ନା, ଏଇ ଗ୍ରେଭିଟା ଏବେ ଏଇଠି କାମ ଆସିବ। ତ ମୁଁ ଲେୟର୍ କରିକି ତା ଉପରେ ପୁରା ଦେଇଦେଉଛି, ଦେଖନ୍ତୁ। ତାପରେ ମୁଁ ଯେଉଁ ପିଆଜକୁ ଫ୍ରାଏ କରିକି ରଖିଥିଲି, ଏଇ ପିଆଜ ଫ୍ରାଏକୁ ମୁଁ ଦେଇଦେଉଛି ତା ଉପରେ। ତା ଉପରେ ଆମେ ଆଉ ଥରେ ଗୋଟେ ଚାଉଳର ଲେୟର୍ ଦେବା। ଏକଦମ ଏମିତି କଲେ ଟେଷ୍ଟଟା ପୁରା ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ଆଉ ଥରେ ଏଇଥିରେ ଟିକେ କିଛି ଫ୍ଲେଭର୍ ପାଇଁ କେଉଡ଼ା ୱାଟର ଆଉ ଗୋଲାପ ଜଳ ଆଡ଼୍ କରିନେଉଛି। ତାପରେ ଦେବି ଫୁଡ଼୍ କଲର୍। ଏଇଠି ମୋ ପାଖରେ ୟେଲୋ କଲର୍ ଅଛି, ଫୁଡ଼୍ କଲର୍ରେ ମୁଁ ୟେଲୋ କଲର୍ ଦେଉଛି। ତ ଏବେ ଦେଖନ୍ତୁ, ସବୁଥିରୁ ଫାର୍ଷ୍ଟ ମୁଁ ଦେଲି ଏଇଥିରେ ପିଆଜ। ଆମ ଯେଉଁ ଉପରେ ଡେକୋରେଟ୍ କରିବା ଆମର ଏଇଟା ସବୁଥିରୁ ହିଁ ଇଣ୍ଟରେଷ୍ଟିଂ ରହିବ। ତ ମୁଁ ଫାର୍ଷ୍ଟ ଦେଇଦେଇଛି କିଛି ଗୋଟେ ପିଆଜ। ତାପରେ ଦେଲି କିଛି ପନିର କ୍ୟୁବ୍ସ ମୁଁ ଏଇଠି ରଖିଥିଲି, ପନିର କ୍ୟୁବ୍ସକୁ ମୁଁ ଦେଇଦେଉଛି ଚାରିଆଡ଼େ। ଏଇଠି ଦେଖନ୍ତୁ, ମୁଁ କିଛି କାଜୁକୁ ଫ୍ରାଏ କରିକି ରଖିଥିଲି, ମୁଁ କାଜୁକୁ ମଧ୍ୟ ଆଡ଼୍ କରିନେଉଛି ଏଥିରେ। ସବୁକୁ ମୁଁ ବଢ଼ିଆ ଭାବରେ ଦେଇଦେଇଛି। ଲାଷ୍ଟରେ ଦେଇଦେଲି ମୁଁ ଏଥିରେ କିଛି ଫ୍ଲେଭର୍ ପାଇଁ ଧନିଆ ପତ୍ର। ୟାକୁ ଏବେ ମୁଁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଘୋଡ଼େଇ ନେଉଛି। ତ ଦେଖନ୍ତୁ, ଆମର ଗ୍ୟାସଟା ଯେଉଁ ମିଡ଼ିୟମ୍ ଫ୍ଲେମ୍ରେ ଅଛି, ତାପରେ ମୁଁ ଗୋଟେ ରଖିଲି ତାୱା। ଏବେ ତାୱା ଉପରେ ଆମେ ଯେଉଁ ଆମର ବିରିୟାନୀର ପତିଲା ଥିଲା ନା, ଏ ପତିଲାଟାକୁ ମୁଁ ଏବେ ୟା ଉପରେ ରଖି ନେଉଛି। ପାଖାପାଖି 15 ମିନିଟ୍ ଯାଏଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବସେଇକି ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି, ବଢ଼ିଆ ସ୍ମେଲ୍ ଆସୁଛି ୟାର, ବଢ଼ିଆ ଲୁକ୍ ବି ଦେଉଛି। ଏଇଟା ଗୋଟେ ରୟାଲ୍ ଲୁକ୍ ଦେଉଛି ରିଅଲି, ଆଉ ଟେଷ୍ଟ ବି ପୁରା ଏକଦମ ଅସମ୍ ଥିବ ବୋଲି ମୁଁ ଭାବୁଛି। ତ ଆପଣ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରିବେ। ଯେଉଁମାନେ ନନଭେଜ୍ ଖାଆନ୍ତିନି, ଯେଉଁମାନେ ଭେଜିଟେରିଆନ୍ ପୁରା, ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ରେସିପି ଆଉ ବହୁତ ଇଜି ମଧ୍ୟ। ତ ଆପଣ ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ, ମୁଁ ଆଶା କରୁଛି। ତ ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏଇଠି ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଦେଖିପାରୁଥିବେ ଚାଉଳ ଏକଦମ ଭାଙ୍ଗିନି, ପୁରା ଗୋଟା ଗୋଟା, ତା ସହିତ ଭେଜିଟେବଲ୍ ଆମର ପନିର, ତା ସହିତ ସୋୟା ଚଙ୍କ୍ସ କେତେ ବଢ଼ିଆ ଦିଶୁଛି। ଉପରେ ଗାର୍ନିସିଂ କରିବା ପାଇଁ ମୁଁ କିଛି ପନିର କ୍ୟୁବ୍ସ, ତା ସହିତ କାଜୁ ଆଉ ତା ସହିତ ପୁଦିନା ପତ୍ର ମୁଁ ରଖି ନେଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ବଢ଼ିଆ ଲୁକ୍ ଦେଉଛି ଏଇଟା ଗୋଟେ। ଟେଷ୍ଟରେ ବି ଏକଦମ ପୁରା ଜବରଦସ୍ତ ଲାଗିବ। ଆପଣଙ୍କୁ ଯଦି ବିଲିଭ୍ ହେଉନି, ଆପଣ ନିଶ୍ଚିତ ଭାବରେ ଗୋଟିଏ ଥର ଟ୍ରାଏ କରିକି ଦେଖନ୍ତୁ, କେମିତି ହେଇଥିଲା ମୋତେ କମେଣ୍ଟ କରିକି ଜଣାଇବେ। ତା ସହିତ ନେଇଯିବା ରାଇତା। ରାଇତା ସହିତ ଦେଖନ୍ତୁ ବିରିୟାନୀଟା ଆମର କେମିତି ୟମି ଲୁକ୍ ଦେଉଛି। ସୋ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ମୋ ରେସିପିକୁ ଗୋଟେ ଥର ଟ୍ରାଏ କରିବେ।
ଆପଣଙ୍କୁ ଯଦି ମୋ ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହିଁ ଟେଷ୍ଟି ଟେଷ୍ଟି ରେସିପିର ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ। ତ ପୁଣି ମୁଁ ଦେଖାହେବି ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି, ବାଏ ବାଏ।